ବର୍ତ୍ତମାନ ଉତ୍କଟ ସମସ୍ୟା ଯେ ମନ୍ଦିରର ଆରପଟ ଯେଉଁ ପଟେ କି ବହୁତ ଲୋକ ବି ବସବାସ କରନ୍ତି, ସେଠି ସମସ୍ୟା ପ୍ରବଳ। ଆଉ ଜମାରୁ ସେପଟକୁ ପାଣି ପାଇପ୍ କନେକ୍ସନ୍ ହେଇନାହିଁ। ଫେଜ୍ 2ରେ ବି ପାଣି ନାହିଁ ଏବଂ VIP colony ପଟେ ବି ପାଣି ନାହିଁ। ବହୁ ବହୁ ଜାଗାରେ ମୁକୁନ୍ଦ ମିଶ୍ର ନଗର ଗୋଟେ ବଡ଼ ଏରିଆ, ଯାହାଫଳରେ ଅଧାରୁ ଅଧିକ ଲୋକଙ୍କର ବର୍ତ୍ତମାନ ପାଣି ନାହିଁ। ମିନିମମ୍ 2000ରୁ ଉର୍ଦ୍ଧ୍ୱ ଲୋକ ସେ ଜାଗାରେ ବାସ କରନ୍ତି। ହଁ, 2000ରୁ ଅଧିକ ଲୋକ ବାସ କରନ୍ତି। ଆଉ ବୋଧେ 1000 ଲୋକଙ୍କ ଘରକୁ ପାଣି ବର୍ତ୍ତମାନ ପଶି ଯାଇଥିବ କି ନାହିଁ। ତେଣୁକରି ଆଉ ଅଧାରୁ ଅଧିକ ଲୋକଙ୍କର ପାଣିର ସମସ୍ୟା ଅଛି, ଯେଉଁଟାକି ତୁରନ୍ତ ପାଣି ସମସ୍ୟାକୁ ସୁଧାରିବା ପାଇଁ ଆମେ କଲେକ୍ଟରଙ୍କୁ ଆଜି ଅନୁରୋଧ କରିବାକୁ ଆସିଛୁ। ଆଉ RWSS ଆର ପୂର୍ବରୁ ବି ଆମେ ଜଣେଇଥିଲୁ ଏବଂ ଦରଖାସ୍ତ କରିଥିଲୁ। ସିଏ କରିବେ ବୋଲି କହିକି କୌଣସି ପ୍ରକାର ସମାଧାନ କଲେନି। ଆଜିକି ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି, ଲୋକଙ୍କ ଦ୍ୱାରା ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରି ନାହିଁ।
ଯଦି ଲୋକଙ୍କ ସମସ୍ୟା ସମାଧାନ ନହେଲା, ଲୋକ ବାଧ୍ୟ
ଆମ ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇକି ମିଳିତ ଭାବରେ ବସିଥିଲୁ, ଗୋଟେ ମିଟିଂ ହେଇଥିଲା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇକି ଯଦି ପାଣି ସମସ୍ୟାକୁ ନ ସୁଧାରି ଆମେ ଭୋଟ ବର୍ଜନ କରିବୁ, ଲୋକସଭା ବିଧାନସଭା ବର୍ଜନ କରିବୁ ବୋଲି ଆମର ଜନସାଧାରଣ ମାନେ ଆମେ ଫାଇନାଲ କରିଛୁ ଯେ ଆମେ ଆଉ ଭୋଟ ଦେବାକୁ ଯିବୁ ନାହିଁ, ଯେହେତୁ ଆମର ସମସ୍ୟାଟାକୁ ସୁଧାର ହେଉନି ଏବଂ ବହୁ ଜାଗାରେ ହିଁ ପାଣି ପହଞ୍ଚି ପାରିନାହିଁ। ଆଉ ଏ ବର୍ଷର ଯେଉଁ ପ୍ରଚଣ୍ଡ ଖରା, ଏ ପ୍ରଚଣ୍ଡ ଖରାରେ ଲୋକମାନେ ବି କିଛି ପାଣି କିଣିକି ନେଇକି ବି ଚଳୁଛନ୍ତି। କେତେ ଦିନ ଆଜ୍ଞା ପାଣି କିଣିକି ନେଇକି ଚଳିବ, କେତେ ଦିନ ବଞ୍ଚିପାରେ? ଆଉ ପାଣିର ସମସ୍ୟା ଏମିତି ଯେ ବର୍ତ୍ତମାନ ଲୁଣି ପାଣି।
ପୁରୀ ଯଦି ମାତ୍ର 2-3 କିଲୋମିଟର ଦୂରରେ ଏଇଭଳି ଅବସ୍ଥା, ତାହେଲେ ଅଲଗା ଭିତର ଗାଁର ଅବସ୍ଥା?
ଆଜ୍ଞା, ଏଇ ବର୍ତ୍ତମାନ ତ ଏମିତି ଆଜ୍ଞା ହେଉଛି ଯେ ବସୁଧା ଯୋଜନା ସମସ୍ତଙ୍କ ଘରେ ପହଞ୍ଚିବା କଥା, ମାନେ ପ୍ରତ୍ୟେକ ଘରରେ ବସୁଧା ଯୋଜନା ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ଅଧାରୁ ଅଧିକ ଲୋକଙ୍କ ଘରେ ପାଣି ପହଞ୍ଚି ପାରି ନାହିଁ, ପାଇପ୍ କନେକ୍ସନ ବି ପହଞ୍ଚି ପାରୁନି, ପାଣି ତ ଦୂରର କଥା। ଆଉ ବର୍ତ୍ତମାନ ବହୁତ ଜାଗାରେ ଆଜ୍ଞା ଟ୍ୟାପ୍ ବି ଲାଗିଛି, ଯାହା ବି ସେ ଟ୍ୟାପ୍ ଅକାମୀ ଅଚଳ।
ଜିଲ୍ଲାପାଳଙ୍କୁ ଗୋଟେ ଦାୟିତ୍ୱ ଦେବୁ। ଏ ବିଶେଷ ସମସ୍ୟା ହେଉଛି ପାଣିର ସମସ୍ୟା। ଏ ସମସ୍ୟା ଏ ବର୍ଷ ଅଧିକ ରୁଦ୍ରଦାପକୁ ନେଇ ଭୀଷଣ ଗାୟ ହୋଇଛି, ପାଣିର ସମସ୍ୟା ଘଟିଛି। କିଛିଟି ଅଂଶ ପାଣି ପାଇଛୁ, ଅଧିକାଂଶ ଅଂଶ ପାଣିର ସଂଯୋଗ ଦିଆଯାଇନି RWS ତରଫରୁ। ଏ ବିଷୟରେ ଆମେ ମଧ୍ୟ RWSକୁ ଆଗରୁ ଜଣେଇଛୁ।
କୋଉ ଏରିଆରେ ଦିଆହେଇନି ସଂଯୋଗ? କୋଉ କୋଉ ଏରିଆ?
ଆମ ମୁକୁନ୍ଦର ପ୍ରାୟ ମେଜର ଏରିଆରେ ପାଣି ସଂଯୋଗ ନାହିଁ। ମୁକୁନ୍ଦ ଅଧିକାଂଶ ଅଞ୍ଚଳ ହେଇଛି, ବହୁତ ଲେନ୍ ଅଛି, VIP colony ଅଛି। ଏପଟେ ଆମର ମହାଦେବ ମନ୍ଦିର ସେପଟୁ ରହିଲା, ଆମର ଯେଉଁ ଆର ଇଏ ଯେଉଁ, ହଁ, ସେଇଟା ବି ରହିଛି, ଯେଉଁଟାକି BPM phase 2 area, major area, ଏଗୁଡ଼ା ସବୁ ପାଣି ସଂଯୋଗ ହେଇନି।
କ'ଣ ଚାହୁଁଛନ୍ତି ଏଇଟା ଆପଣ?
ଆମେ ଚାହୁଁଛୁ ବର୍ତ୍ତମାନ ସ୍ଥାୟୀ ପ୍ରତିକାର ହିସାବରେ ତାଙ୍କୁ ତୁରନ୍ତ ପାଣି ସଂଯୋଗ କରାଯାଉ ଏବଂ ସେ ପାଣି ପିଅନ୍ତୁ। ନଚେତ୍ ଅଧିକାଂଶ ବ୍ୟକ୍ତି, ଆମର ମୁକୁନ୍ଦ ନଗର ଅଧିକାଂଶ ଅଧିବାସୀ ବା ରୋଗାକ୍ରାନ୍ତ ହେଲେଣି ଏବଂ ବର୍ତ୍ତମାନ ଜଣ୍ଡିସରେ ଆକ୍ରାନ୍ତ ହୋଇ ଡାକ୍ତର ଆଡ଼ମିସନ୍ ହେଉଛନ୍ତି। ଲୋକ ମରିବା ବଞ୍ଚିବା ବର୍ତ୍ତମାନ ଅବସ୍ଥାରେ ବଞ୍ଚିବା ସମ୍ମୁଖୀନ ହେବେନି, ମରିଯିବେ। ତେଣୁ ଏହାର ତୁରନ୍ତ ପ୍ରତିକାର ନ କରାଗଲେ ଆଗାମୀ ବିଧାନସଭା, ଲୋକସଭା ଆମେ ବର୍ଜନ କରିବୁ, ଏ ବି ସ୍ଥିର କରିଛୁ। ଆମେ ଭାବୁଛୁ ଆମେ ବୋଧେ ପାକିସ୍ତାନୀ ନା କ'ଣ, ଭାରତ ମଧ୍ୟରେ ଗୋଟେ ପାକିସ୍ତାନ ଏରିଆ ଯୋଉଟା ମୁକୁନ୍ଦ ମିଶ୍ରଙ୍କର।
ଚାହୁଁଛନ୍ତି?
ମୁକୁନ୍ଦ ମିଶ୍ର ନଗର ବାବଦରେ ଆମେ ଅବଗତ ଅଛୁ। ଅଠରନଳା ପାଖରେ ସେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ, କିଛି ଆମେ ପ୍ରୋଜେକ୍ଟ କରିବା, ଆମେ ପ୍ରୋଜେକ୍ଟ ବର୍ତ୍ତମାନ 3 ବର୍ଷ ହେଲାଣି ଆମେ କଲେଣି ପ୍ରୋଜେକ୍ଟ। ତାପର 5 ବର୍ଷ ଆଗରୁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ତ ତା ଭିତରେ ବହୁତ ଗୁଡ଼ିଏ ଘର ଡେଭଲପ୍ ହେଇଛି, ନୂଆ ନୂଆ ଘର ସବୁ ତିଆରି ହେଇଗଲାଣି। ସେଠି ସବୁ ଭଡ଼ାରେ ରହୁଛନ୍ତି। ମ୍ୟାକ୍ସିମମ୍ 20-30 ଘର ସେ ୟା ଭିତରେ ହେଇଯାଇଛି, ଯେଉଁଥିପାଇଁ ଆମେ ମଧ୍ୟ ଷ୍ଟେପ୍ ନେଉଛୁ। ଆମେ ତାକୁ ଖୁବ୍ ଶୀଘ୍ର ଆମେ କରିଦେବୁ, କନେକ୍ସନ୍ କରିଦେବୁ ସେ ଏରିଆକୁ।
ପାଣି ଲୋକଙ୍କ ଘର ପାଖରେ ଏଠି ଦିଆଯାଇଛି?
ବର୍ତ୍ତମାନ ସେ ନୂଆ ଯେଉଁ ଘର ଗୁଡ଼ିକ ହେଇଛି, ଆମର ସ୍କିମ୍ ହେବା ପରେ ହେଇଛି, ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା ସ୍କିମ୍ରେ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ତା ପାଇଁ ଅଲରେଡ଼ି ବ୍ୟବସ୍ଥା କରିସାରିଛୁ, ଏଷ୍ଟିମେଟ୍ ବି ହେଇସାରିଛି। ଭେରି ସର୍ଟଲି ଆମେ ତାଙ୍କୁ ଦେଇଦେବା connection।
କିଛି Complain ଆସୁଛି, ଟିକେ ପାଣି ବି ଟିକେ ନିୟମିତ ମଝିରେ ଡିଷ୍ଟର୍ବ ରହୁଛି।
ଡିଷ୍ଟର୍ବାନ୍ସ ତ ସେମିତି କେବେ ରହିନାହିଁ। ଆମ ପାଖକୁ ଯେତେବେଳେ ବି ଥରେ ଅଧେ ଖବର ଆମେ ପାଇଛୁ, ଆମେ ଭେରିଫିକେସନ୍ କରୁଛୁ, ଆମେ ଦେଖୁଛୁ ପାଣି ସମସ୍ତେ ପାଉଛନ୍ତି। ଆଉ କେମିତି କେଉଁଠି କ'ଣ ଫାଟିଗଲା, କ'ଣ କଲା, ଯେଉଁ ଟ୍ରାକ୍ଟର ଆଉ ଯେଉଁ ଆପଣଙ୍କର ଏସ୍କାଭେଟର ଦ୍ୱାରା କେଉଁଠି ପାଇପ୍ ଡ୍ୟାମେଜ୍ ହେଉଛି, ତ ଆମେ ତାକୁ ରିପେୟାର କରିଦେଉଛୁ, ପ୍ରାୟୋରିଟି ବେସିସ୍ରେ କରିଦେଉଛୁ।
ସାର୍, ଆଉ ଗୋଟେ କଥା, ଜିଲ୍ଲା କଥା କହିବା, କେମିତି ସାର୍ ପ୍ରସ୍ତୁତି ଆପଣଙ୍କର ସାର୍ ରହିଛି ପୁରା ଏଇ ସମୟରେ?
ଜିଲ୍ଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲା ଗୋଟେ ୱାଟର ସ୍କାରସିଟି ଏରିଆ, ମାନେ ଆପଣଙ୍କର ସବୁ ଜାଗାରେ ଜଳସ୍ତରର ଅବସ୍ଥା କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ପାଣି କେଉଁଠି ଲୁଣି ସାଲାଇନ୍ ଜୋନ୍ ତ କେଉଁଠି ଆଇରନ୍ ଜୋନ୍, ଏମିତି ରହିଛି। କେବଳ ପିପିଲି ଆଉ ନିମାପଡ଼ାକୁ ଛାଡ଼ିଲେ ଆଉ ସବୁ ଜାଗାରେ ଆପଣଙ୍କର ପାଣି ଗ୍ରାଉଣ୍ଡ ୱାଟର ଇନ୍ଆଡିକ୍ୱେଟ୍। ସେଥିପାଇଁ ଆମେ ବି ଗୋଟେ ଆମେ ବୋର୍ ବି ବହୁ ଜାଗାରେ ଆମର ପାଣି ଡ୍ର ଡାଉନ୍ ହେଉଛି, ଖସି ଯାଉଛି। ଆମେ ନୂଆ ନୂଆ ପୁଣି ନୂଆ ମାନେ ଆଡ଼ିସନାଲ୍ ସୋର୍ସ କରିବାକୁ ପଡ଼ୁଛି। ଆମେ ଚେଷ୍ଟା କରୁଛୁ।
ଆପ୍ରାଣ ଚେଷ୍ଟା କରୁଛୁ 24x7 କେମିତି ଲୋକମାନଙ୍କର ସୁବିଧା ହେଇପାରିବ।